ନାବିକ ପୁଅରୁ ଧାର ଧାର ଆନନ୍ଦାଶ୍ରୁ ବହି ଯାଉଛି।
ବେଶ।
ଭଗବାନ କରି ଦୁଇ ପାଦକୁ ଧୋଇଦେଲା।
ହଁ ହଁ।
କହିଲା, ହେ ପ୍ରଭୁ, କାହିଁକି ମତେ ଦେଖାଦେଲେ?
ପ୍ରଭୁ, ଦିନେ ଭଜି ନାହିଁ।
ଅଧମ ପାପି ଦିନେ ତୋ ନାହାକୁ ଭଜି।
ନା।
ଭଗବାନ ଆସୁଛନ୍ତି,
ଆଜ୍ଞା, ଟିକେ ଗିନି ପଡୁ।
କାନ୍ଧରେ ବସେ
ହଁ ହଁ
ଆଜ୍ଞା, ନଦୀରେ ଚାଲିକି ଗିନି ପକେଇବା ବେଳ
ହଁ ହଁ, ଶୁଣେ ବେଶ।
ଚାଲିଗଲା।
ହଁ ହଁ।
ଏ ଆଜ୍ଞା ବ୍ରାହ୍ମଣ ମାନେ ବସିଥିଲେ, କହିଲେ କିରେ, ଆରେ ମିଶ୍ର ତ୍ରିପାଠୀ, ଆରେ ନାଉରିଆ ପୁଅର ତ କମ ସାହସ ନୁହେଁ।
ଆରେ ହଁ। ବେଶ। ହଁ।
ଆରେ
ଆରେ ଆମେ ସମସ୍ତେ ବସିଛେ, ଏଇ ଛୋଟ ଟୋକାଟାକୁ ବସେଇକି ନାବିକ ନୌକାରେ ନେଇକି ନଦୀ ଅଧାରେ ହେଲାଣି।
ଆରେ ଆସିଲା ନାହିଁ ଏ ବ୍ରାହ୍ମଣ, ଏ ବର୍ତ୍ତମାନ କୈବର୍ତ୍ତ ପିଲାର କମ ସାହସ ନୁହଁ।
ଆରେ ବ୍ରାହ୍ମଣ ବୋଇଲେ,
ଆରେ ଆରେ, କୈବର୍ତ୍ତ ଏକେ ତୋହର ଅନେକେ ଘାଟିଆ ହୋଇ ନ ପାରେ କଲୁ ଯେବେ,
ଘାଟିଆ ହୋଇ ପାରି କଲୁ ଯେବେ,
ଜଣକୁ କାହିଁକି ପ୍ରୀତି ସେ ବୋଲେ ଜାତି ମୋହର ସବେ ଖର୍ବବ ଏହା ପୟର ସେ ବୋଲେ ଜାତି ମୋହର। ବ୍ରାହ୍ମଣ ବୋଲନ୍ତି।
ବ୍ରାହ୍ମଣେ ବୋଇଲେ, ଆରେ ରେ କୈବର୍ତ୍ତ ଏକି କଲୁ?
ତୋହର ଅନେକେ।
କହିଲେ, ଆରେ ନାଉରିଆ ପୁଅ, ଆରେ ତୁ ଯୋଉଟା କଲୁ ଏଇଟା ନୀତି।
ହଁ। ଠିକ କଲ।
ଆମେ ଏକକୁ ଆରେକ ବଡ ନନା ମାନେ ସବୁ ଜ୍ଞାନରେ ବଗଳାମୁଖୀ, ଚଣ୍ଡୀ, ଅପରାଜିତା, ବେଦ ବେଦାନ୍ତ ସବୁଥିରେ ଆମେ ପ୍ରବୀଣ।
ଷୋଳଖିଆ ଲେଖା ପଇତା ଆମର। ହଁ ହଁ।
ଆମେ ବସିଛୁ, ଆମକୁ ନ ପଚାରି ଏଇ ଯୋଉ ଛୋଟିଆ ପିଲା ବାମନ ପୁଅଟାକୁ ନେଇକି ତୁ ଡଙ୍ଗାରେ ପଳେଇଲୁଣି।
ଛୋଟିଆ ପିଲାଟାକୁ ପଳେଇଗଲ।
ବାମନ ଏକଥା ଯେତେବେଳେ ନାଉରିଆ ପୁଅ ଶୁଣିଲା, କହିଲା, ବୋଲେ ଜାତି କହିଲା, ନନା ମାନେ କାହିଁକି ରାଗୁଛନ୍ତି?
ଶୁଣିଲା ମୋହର। ହଁ ହଁ।
ଏଇଟା ମୋ ଜାତି।
କଣ କହିଲ? ତୋ ଜାତି ତୁ ତ ହଉଛୁ କୈବର୍ତ୍ତ ହର ପୁଅ।
ଆଜ୍ଞା ବାମନ ପୁଅ ଯୋଉ ବସେଇକି ନେଇଗଲା ନଉରିଆ, ଏ କହିଲା ମୋ ଜାତି, ଅର୍ଥାତ୍ ଏଇଟା ମୋର ଜାତି ବୋଲନ୍ତେ, ମୋର ଏଇଟା ନୀତି କର୍ତ୍ତବ୍ୟ।
ବାସ୍। ଯାତେ ହଁ। କର୍ତ୍ତବ୍ୟ। ହଁ।
ମୁଁ ଖର୍ବ ସ୍ୱଭାବ ଏହା କଲେ ତରଣୀ କି ସଂସାର ବୁଡି ଯିବ କଳେ ବର।
ପୟର। କି ସଂସାର କଲେ ବର।
ମୁଁ ଦେଖିଲି ଛୋଟ ଛୁଆଟା ତ, ଇଏ ଛୋଟ ଡଙ୍ଗା, ତେଣୁ ସମସ୍ତଙ୍କ ସହିତ ପାର କଲେ ଡଙ୍ଗା କାଳେ ବୁଡିଯିବ, ତେଣୁ ମୁଁ ଆକୁ ଆଗ ପାର ଏଇଟା ମୋର କର୍ତ୍ତବ୍ୟ।
ହଁ। ବେଶ। ଆଗ ପାରି କଲେ। ହଁ ହଁ।
ଜାତି ବୋଲନ୍ତେ ସେ କର୍ତ୍ତବ୍ୟ ହିସାବରେ କହିଲା।
କହିଲା।
ଆଜ୍ଞା ନନା ମାନେ ଯେତେବେଳେ ଶୁଣିଲେ ସେ ଆହୁରି ରାଗିଲେ, ଅର୍ଥ ବୁଝିଲେ।
ହଁ।
ଆରେ ଚିତା ଚନ୍ଦନ ପଇତା ବରଣ ହେଲା କିପରି?
ତୋ ଜାତେ ହେଲା ସେପରି ମୁକର ଏତେ କ୍ଷୁଦ୍ର ବେପାରୀ, ମୁକର ଏତେ
କ୍ଷୁଦ୍ର ନ ବେପାରୀ।
କରଇ ଭାବୁ ପାରିରେ ମୋର
ପାତରଣି କେଡ଼େ ପାରୁରେ ମୋର କରଣି ଦାରୁ।
ପାତରଣୀ ଭାନୁ କେଳେ। ବ୍ରାହ୍ମଣ ନନା ମାନେ କହିଲେ, ଆରେ ଚିତା ଚନ୍ଦନ ପଇତା ବରଣ ତୋ ଜାତି ହେଲା।
କହିଲା, ତୋ ଜାତି ହେଲା କିପରି?
ଆରେ ସେ ପିଲା ଚିତା ଲଗେଇଛି, ପଇତା ଲଗେଇଛି।
ହଁ ହଁ। ଗୋଟେ ଭଜନ ମାରେ ବୋଲ।
ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି, ତୋରାଣ ଖାଉଛି, ଏ ସତ ମୁଁ କହୁଛି, ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲିଭାବାଣୀ।
ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲିଭାବାଣୀ।
ଯେତେ କରିଲେ କରମ, ଯେତେ କରିଲେ ଧରମ,
କରିଲେ କରମ, ଯେତେ କରିଲେ ଧରମ,
ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ କହୁଛି, ତୋରାଣ ଖାଉଛି, ସତ ଖାଉଛି। ଏ ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭାବାଣୀ।
ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲିଭାବାଣୀ।
କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। ଆସିଲେ
ପ୍ରଭୁ ରାମ ଧୋଇଦେଲା ପୟର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର।
ଏ କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। ଆସିଲେ
ପ୍ରଭୁ ରାମ ଧୋଇଦେଲା ପୟର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର।
ବସାଇ ନାରେ ନେଲା ସେ ବାହିରେ।
ବସାଇ ନେଲା ସେ
ବସାଇ ନାରେ ନେଲା ସେ ବାହିରେ।
ବସାଇ
ରାଜା କହେ ରାଣୀ, ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭାବାଣୀ। ରାଜା କହେ ରାଣୀ, ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭାବାଣୀ।
ଆଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ
ରାଜା କହେ ରାଣୀ
ଅନନ୍ତ ବିହାରୀ
କମଳା ବିଳାସୀ।
ବିଦୁଷ ମଣ୍ଡଳୀ ମୋର ଶୁଣ
ଦେଇ ମନ। ରାଜା କହେ ରାଣୀ
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ
ଆଲୋଚନା। ରାଜା କହେ ରାଣୀ
ବଳଭଦ୍ର ବାବୁ, ଇଏ ଯେତେବେଳେ ବ୍ରାହ୍ମଣ ମାନଙ୍କୁ କୈବର୍ତ୍ତ ପୁଅ କହିଲା ସେଇଟା ମୋ ଜାତି।
ଆଜ୍ଞା। ଯାତେ ଆଜ୍ଞା।
ଇଏ ବ୍ରାହ୍ମଣ ମାନେ କହିଲେ ଚିତା ଚନ୍ଦନ ପଇତା ବରଣ
ତୋ ଜାତେ ହେଲା କିପରି?
କହିଲା ଆରେ ସିଏ ତ ପିଲା ବ୍ରାହ୍ମଣ ପିଲା, ଚିତା ଚନ୍ଦନ ମାରିଛି, ପଇତା ପକେଇଛି, ଗେରୁଆ ବସ୍ତ୍ର ପିନ୍ଧିଛି, ତୁ ତ କୈବର୍ତ୍ତ ପିଲା, ସେ ତ ବ୍ରାହ୍ମଣ ପିଲା, ତୋ ଜାତି ହେଲା କିପରି?
ପଇତା ପକାଇଛି,
ସେଇଠି କୈବର୍ତ୍ତ ପୁଅ କହିଲା ନନା ମାନେ, ମୁଁ କହିଲି ଯୋଉ ଅର୍ଥରେ ତୁମେ ଅଲଗା ଅର୍ଥରେ ତାକୁ ବୁଝିଲ। ଏବେ ଯଦି କହୁଛ ସିଏ ମୋ ଜାତି, ସିଏ ମୋ ଜାତି କେମିତି?
କିପରି?
ଚିତା ଚନ୍ଦନ ପଇତା ବରଣ ତୋ ଜାତି ହେଲା ମୁଁ କରୁଛି ସିନା କ୍ଷିପ୍ରା ନଦୀ ପାରି, ସେ କରଇ ଭବୁ ପାରି।
କିପରି? ପାରେ।
ମୁଁ କୈବର୍ତ୍ତ ପିଲା, ମୋର ଗୋଟିଏ ଦାରୁ ବଣତେ କାଠର ଛୋଟିଆ ଡଙ୍ଗା ଅଛି। ମୁଁ ନଦୀର ଏ କୂଳରୁ ସେ କୂଳକୁ ଲୋକ ବ୍ୟକ୍ତି ମାନଙ୍କୁ
ପାରି କରୁଛି।
ଇଏ ଯୋଉ ମୋ ଜାତି ବୋଲି କହୁଛ, ଏ ଭବ ସିନ୍ଧୁରୁ ଲୋକମାନଙ୍କୁ ପାରି କରୁଛି। ମୋ ତରଣୀ ଦାରୁ, ମୋ ତରଣୀ ବୋଲନ୍ତେ ନୌକା ଗୋଟିଏ କାଠରେ ତିଆରି, ତା ତରଣୀ ଭାନୁ କେଡେ ଚାରୁ।
ଦାର ଦାରୁ ତିଆରି ଦାରୁ
ତା ତରଣୀ ବୋଲନ୍ତେ ସୂର୍ଯ୍ୟ ପୂର୍ବରୁ ପଶ୍ଚିମ ଆକାଶ, ପଶ୍ଚିମ ଆକାଶରୁ ପୂର୍ବ ଆକାଶ ଗତି କରୁଛି।
ଆଜ୍ଞା
ତେଣୁ ଭଗବାନ ଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ହେଲା ପୁଅ ସିନ୍ଧୁ।
ବେଶ ସିନ୍ଧୁ
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର।
ରୂପେଣ ଧୀବର
ସଂସାର ସିନ୍ଧୁ ରୂପେଣ, ଇଏ ସମଗ୍ର ବିଶ୍ୱ ହେଲା ଗୋଟିଏ ସମୁଦ୍ର।
ରୂପେଣ ସମୁଦ୍ର ବେଶ ରୂପେଣ ମାନବା
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ସମସ୍ତ ବ୍ୟକ୍ତି ମାନେ ହେଲେ ଗୋଟିଏ ଗୋଟିଏ ମୀନ।
ମାନ ହଁ
ଜଞ୍ଜାଳ ଜାଲ ରୂପେଣ, ଇଏ ଜଞ୍ଜାଳ ଜାଲ ହେଲା
ପେଣ ବେଶ
କାଳ ରୂପେଣ କାଳ ରୂପକ କୈବର୍ତ୍ତ କେଉଟ ଜଞ୍ଜାଳ ରୂପକ ଜାଲକୁ ଧରି ଏ ମୀନ ରୂପକ ମାନବ ମାନକୁ ସଂସାର ରୂପକ ସିନ୍ଧୁରୁ ଆଜ୍ଞା ମାରୁଅଛି।
ଜୀବନ ବେଶ ଧରି ହଁ ହଁ
ତେଣୁ ମୁଁ ମାଛ ମାରୁଛି, ସେ ମାରୁଛି।
ହଁ, ମୋର ଜାଲ ଅଛି, ତାର ଜାଲ ଅଛି।
ଆରେ ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ।
ତାହେଲେ ଜଗତ ମାୟା।
ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା। ଆରେ ମୁହିଁ ଧରେ ମୀନ ସେ ଧରଇ ମନ,
ଧରଇ ମୀନ ସେ ଧରଇ ମନ,
ମୁଁ ଧରଇ ମୀନ ସେ ଧରଇ ମନ।
ଧରଇ ମୀନ ସେ ଧରଇ ମନ,
ବ୍ରହ୍ମାଣ୍ଡ ପାତକ କାୟାରେ ମୁହିଁ ଜାତି ଧୀବର। ବିଶ୍ୱ ନ ଜାଣେ କେସେ ଧୀବରରେ ମୁହିଁ ଜାତି। କହିଲେ ମୁଁ ଗୋଟିଏ ଜାଲ ତିଆରି କରିଛି ସୂତାରେ ତିଆରି, ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା।
ହଁ ଜଗତ ମାୟା।
ତାର ମାୟା ରୂପକ ଜାଲ ରଖିଛି ସେ।
ସେ
ମୁହିଁ ଧରେ ମୀନ ସେ ଧରଇ ମନ।
ଧରଇ ମନ
ମୁଁ ମୀନ ମୋ ସୂତା ଜାଲରେ ମୀନ ମାଛ ମାନଙ୍କୁ ଧରେ, ତା ମାୟା ଜାଲରେ ସେ ମଣିଷ ମାନଙ୍କର ମନକୁ ଧରେ।
ଧରେ ଆହା
ବ୍ରହ୍ମାଣ୍ଡ ପାତକ କାୟା ମୁହିଁ ଜାତି ଧୀବର, ମୁଁ ଜାତିରେ ହେଲି କେଉଟ, ସେ ନ ଜାଣେ କେସେ ଧୀବର।
ଜୀବନ ବେଶ
ଏ ହେଲା ଧୀ ବୋଲନ୍ତେ ଉତ୍ତମ, ବର ବୋଲନ୍ତେ ଶ୍ରେଷ୍ଠ, ଉତ୍ତମ ବୁଦ୍ଧିମାନ ବ୍ୟକ୍ତି, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ସିଏ ଭଗବାନ ବିଶ୍ୱ ଚିନ୍ତା।
ଶ୍ରେଷ୍ଠ ତାପରେ
ଆରେ ଯେତେ କୌଶଳେ ଟାକି ବସିଥିଲା ମୀନକୁ ଧରି ନ ପାରୁ, ତା ଜାଲ ବ୍ୟାପିଛି 14 ଭୁବନ।
ଜାଲ ବ୍ୟାପିଛି 14 ଭୁବନ
ବୁଢ଼ିଆଣୀ ସୂତା ସରୁରେ ହେଲେ
ବଡ଼ କୁଣ୍ଡଳ
ଜାଲ ଛୁଇଁଲେ ନାହିଁ ବିସ୍ତାରରେ ହେଲେ। ଯେତେ କୌଶଳେ ଟାକି ବସିଥିଲେ ମୀନକୁ ନ ପାରୁ।
ଧରେ ନ ପାର।
ଏ ପୁଅ ଟାକି ବୋଲନ୍ତେ ଟାକ, ସମ୍ବଲପୁରୀ ଭାଷା ଇଏ, ଟିକେ ଟାକ, ଟିକେ ଅପେକ୍ଷା କର।
ତାଙ୍କର ଶବ୍ଦଟା ହଁ ହଁ, ହୋଟେଲକୁ ଗଲେ ଟିକେ ହଁ
ଯେତେ କୌଶଳେ ଟାକି ବସିଥିଲେ,
ମୀନାକୁ ଧରି ନ ପାର
ଯେତେ କୌଶଳ କରିକି ଅପେକ୍ଷା କରିଥିଲେ ମଧ୍ୟ ମୁଁ ମୀନକୁ ଆମେ ଧରି ପାରୁନାହୁଁ।
ନା ପିଡ଼ିଆ ପାଖରୁ ଯେତେ ଲୋକ
ତା ଜାଲ ବ୍ୟାପିଛି 14 ଭୁବନ, ବୁଢ଼ିଆଣୀ ସୂତା ସରୁ, ବୁଢ଼ିଆଣୀ ସୂତା ଠାରୁ ସରୁ ତା ଜାଲ 14 ଭୁବନ ବ୍ୟାପିକି ରହିଛି।
ସର ଜାଲ ବେଶ
ଏ ମତୁଆଲା ହାତୀ ହେଲା ମଧ୍ୟ ତା ଜାଲରୁ ଖସିବାର ଶକ୍ତି ନାହିଁ। ଏହିପରି କହୁ କହୁ ଆଜ୍ଞା ତେଣେ ନୌକା ଯାଇକି ନଦୀର ଆରପାରିରେ ଲାଗିଲା।
ଲାଗିଲା
ଭଗବାନ ବିଶ୍ୱ ଚିନ୍ତାମଣିକୁ ଇଏ ନୌକାରୁ ଓହ୍ଲାଇ ଦେଇ ଯେତେବେଳେ ତଳକୁ ନେଇଗଲା, ସେଇଥିରେ ବିଶ୍ୱ ଚିନ୍ତାମଣି ବାମନ ପୁଅ କହିଲେ, କୈବର୍ତ୍ତ ପୁଅ, ତୋ ଘାଟର ମୂଲ୍ୟ କେତେ କହ ମୁଁ ଦେବି।
ଆହା ଗଲା ଆଚ୍ଛା ଦେବେ ହେ କଣ କହିଲା ସେ ଆଜ୍ଞା?
କହିଲେ ତୁ ତ ମୋତେ ପାରି କରି ଦେଲୁ, ତୋ ମାହାସୁରୁ କେତେ, ତୋ ମୂଲ୍ୟ କେତେ ଦେବି?
ହଁ ଘାଟର କଉଡ଼ି କହ କେତେ ଦେବି?
ଆରେ ଯାହାକୁ ଭଗବାନ ବିଶ୍ୱ ଚିନ୍ତାମଣିର ଦୟା, ସେ ମୂର୍ଖ ବି ପଙ୍ଗୁ ଲଙ୍ଘୟତେ ଗିରି, କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି।
ହଁ ଦୟା ଗିରେ ବାଚାଳ ଗିରେ
ସେ ମୂର୍ଖ ହବନି, ସେ ପଣ୍ଡିତ ହେଇଗଲା।
ଗଲା କଣ
କଣ କହିଲା? ଆରେ ତୁ ତ ଜଗତକୁ ପାରି କଲା ଜନ, ତୋତେ କେ କରିବ ପାରି? ଆଜି ମୁହିଁ ତୋତେ ପାରି କରିଦେଲି,
ଆଜି ମୁହିଁ ତତେ ପାରି କରିଦେଲି, ମତେ
ଦିନେ ତୁ କରିବୁ ପାରି ହେ ହରି, ତୋର ପଦେ ଏତିକି ଗୁହାରି ହେ ହରି। କହିଲେ ପ୍ରଭୁ, ତୋତେ କଣ ମାଗି?
ହଁ, ମାଗିବେ।
ଏ ଶୁଖିଲା ନଦୀଟାରେ
ହଁ
କାଠର ନୌକାରେ ଆଜି ତୋତେ ପାରି କରିବି, ଏ ବିଶ୍ୱ ବ୍ରହ୍ମାଣ୍ଡରୁ ମତେ ଦିନେ ତୁ ପାରି କରିବୁ, ଆଉ ତୋତେ କିଛି ମାଗୁ।
ହଁ ହଁ, ନା ଅଛି।
ବାମନ ପୁଅ ହସିଲେ, କହିଲେ କିରେ, ଆରେ ଏ ତ ନାଉରିଆ ଟୋକା କମ ପଣ୍ଡିତ ନୁହଁ, କିରେ ଆଉ କିଛି ମାଗିବୁ?
ହଁ, ଇଏ ତ ଜ୍ଞାନୀ ରେ ମାଗେ।
କଣ ମାଗିବି?
ହଁ ହଁ,
ନାସ୍ତା ଧର୍ମେଣ ବସୁନିଚୟେନୈବ କାମ ପ୍ରଭୋଗେ ଏତଦ ଭାବ୍ୟଂ ତଦ ଭବତୁ ଭଗବାନ ପୂର୍ବ କର୍ମାନୁରୂପଂ ଏତତ ପ୍ରାର୍ଥଂ ମମ ବହୁମତା ଜନ୍ମ ଜନ୍ମାନ୍ତରେପି ତ୍ୱତ ପଦାବ୍ଜରୁହ ଯୁଗଗତା ନିଶ୍ଚୟା ଭକ୍ତିରସ୍ତୁ।
ରୂପ।
କହିଲା ପ୍ରଭୁ, ଆଉ କଣ ତୋତେ ମାଗିବି?
କଣ ମାଗିବେ? ହଁ,
ନାସ୍ତା ଧର୍ମେ ନ ବସୁ ନିଚୟ, ଏ ଧର୍ମ ଗୁଡାଏ କରିବି ମାଗୁନି, ଧନ ନ ବସୁ ନିଚୟ, ଧନ ସମ୍ପଦ ଗୁଡେ ମାଗୁନି, ନୈବ କାମ ଭୋଗେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ବିଳାସ ତତେ ଭଗବାନ।
ଶହେ ମାଗୁନାହିଁ ନା, ମାଗୁନାହିଁ।
ଯାଦ ଭାବ୍ୟଂ ତଦ ଭବତୁ ଭଗବାନ ପୂର୍ବ କର୍ମାନୁରୂପଂ,
ନାନୁରୂପଂ
ହଁ
ପୂର୍ବ ଜନ୍ମର କର୍ମ ଅନୁସାରେ ମତେ ଫଳ ମିଳୁ।
ଦିଅ
ଦିଅ।
ଏତତ ପ୍ରାର୍ଥ, ଏତିକି ମାତ୍ର ପ୍ରାର୍ଥନା।
ହଁ, ବେଶ।
ତ୍ୱତ ପଦାବ୍ଜ ରୁହ ଯୁଗଗତା ନିଶ୍ଚଳା ଭକ୍ତିରାସ୍ତୁ। ହେ ପ୍ରଭୁ, ତୋ ପାଦ ପଦ୍ମରେ ଜୀବନ ସାରା ମୋର କିନ୍ତୁ ଭକ୍ତି ରହୁ।
ହଁ, ରହ ଆଜ୍ଞା।
ଆରେ ବଳଭଦ୍ର ବାବୁ, ଆରେ ବାମନ ପୁଅ ଭଗବାନ ସ୍ୱୟଂ ବିଶ୍ୱ ଚିନ୍ତାମଣି, ଇଏ ଚିହ୍ନିଲା କୈବର୍ତ୍ତ ପୁଅ।
ହଁ, ବେଶ।
ଇଏ ଭଗବାନ କହୁଛନ୍ତି କଣ ମାଗିବୁ ମାଗେ, ସିଏ କହୁଛନ୍ତି ତୋ ପାଦ ପଦ୍ମରେ ମୋର ଭକ୍ତି ରହୁ।
ସେ ଭକ୍ତ ହେ ପାଦ ପଦ୍ମରେ ମହିମା ଦେଖିବା ନା, ପାଦର ମହିମା।
କଣ ପାଦର ମହିମା, ଅନ୍ୟ କିଛି କାହିଁକି ମାଗିଲାନି? ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତଂ ଜନଂ ସୂର୍ଯ୍ୟୋପି ଖଦ୍ୟୋତକ କାଳ କୀଟ କୁବେର ନିର୍ଧନ ପତେ ଏରଣ୍ଡ କଳ୍ପ ଇନ୍ଦ୍ର ଭିକ୍ଷୁକ ବୃହସ୍ପତି ଗଣ ଯଥା କନ୍ଦର୍ପ ସାକ୍ଷାତ କପି। ଏ ସିନ୍ଧୁ ବିନ୍ଦୁ ହିମାଳୟ ଶିଳ କଣା ଅନ୍ୟତ୍ର କୁବାରଣ୍ୟ। ଆରେ ନୀତି ପ୍ରମାଣ କଣ କଲା ବଳଭଦ୍ର ବାବୁ?
କଣ ଆଜ୍ଞା?
କାହିଁକି ବାମନ ପୁଅ କହିଲେ ଆରେ କୈବର୍ତ୍ତ ପୁଅ କଣ ମାଗିମୁ ମାଗେ?
ମାଗେ।
ଇଏ କୈବର୍ତ୍ତ କେଉଟ ଘର ପୁଅ କହିଲା ପ୍ରଭୁ ତୋ ପାଦ ପଦ୍ମରେ ମୋର ମନ ହେଲା।
ମନ।
ଭଗବାନଙ୍କର ପାଦ ପଦ୍ମର ମହିମା କଣ ନା ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତଂ ଜନ, ଭଗବାନଙ୍କର ପଦ ପଙ୍କଜକୁ ଯିଏ ଆଶ୍ରୟ କରେ ସୂର୍ଯ୍ୟୋପି ଖର୍ଯ୍ୟ, ଯିଏ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରୁଛି।
କଣ? ଜନ କରେ ବତ ବେଶ।
ଦିନେ ଯଦି ଆଲୋକିତ ନ କରିବେ ପୃଥିବୀ ଧ୍ୱଂସ ହେଇଯିବ।
ଧ୍ୱଂସ
ସେଇ ସୂର୍ଯ୍ୟାନ ପଦାର୍ଥ ସୂର୍ଯ୍ୟ ତେଜସ୍ୱୀ, ତା ଆଗରେ ଗୋଟେ ଜୁଳୁଜୁଳିଆ
ତେଜ। ହଁ, ଜୁଳୁଜୁଳା ପୋକ ଭଳିଆ
ସୂର୍ଯ୍ୟୋପି ଖଦ୍ୟତକ କାଳ କୀଟ, ଯମ ଯିଏ ମୃତ୍ୟୁ ଦଣ୍ଡ ଦେଇପାରେ ସେ ଗୋଟେ କୀଟ ସଦୃଶ।
ବତ ବେଶ ସାରା। ହଁ,
କୁବେର ନିର୍ଧନ ପତେ 52 କୋଟି ଭଣ୍ଡାରର ଯିଏ ମାଲିକ କୁବେର, ସେ ଗୋଟେ ନିର୍ଧନ ବ୍ୟକ୍ତି।
ବାମୁଣ ଭଣ୍ଡା ସେ ଧନୀ। ହଁ, ନା
ଏରଣ୍ଡ କଳ୍ପ ଦ୍ରୁମ, କଳ୍ପ ବୃକ୍ଷ ସମସ୍ତ କାମନା ପରିପୂରଣ କରେ, ତା ଆଗରେ ଗୋଟେ ଜଡ଼ା ବୃକ୍ଷ।
ଜଡ଼ା ପୋକ।
ଇନ୍ଦ୍ର ଯିଏ ହେଲା ସ୍ୱର୍ଗର ରାଜା, ସିଏ ହେଲା ଭିକାରୀ ତା ଆଗରେ।
ହଁ,
ବୃହସ୍ପତି ଜଡ଼, ସମସ୍ତ ବିଦ୍ୟାର ଅଧିକାରୀ ଦେବ ଗୁରୁ ବୃହସ୍ପତି, ତା ଆଗରେ ଗୋଟେ ଜଡ଼ ମୂକ।
ଜଡ଼ା କାଲା
କନ୍ଦର୍ପ ସାକ୍ଷାତ କପି, ଯିଏ ସବୁଠାରୁ ସୁନ୍ଦର ପୁରୁଷ କନ୍ଦର୍ପ, ତା ଆଗରେ ଗୋଟେ ମାଙ୍କଡ଼।
କପେ ସେ ଗୋଟେ କପି ସଦୃଶ।
ସିନ୍ଧୁ ହେଲା ବିନ୍ଦୁ ଜଳବିନ୍ଦୁ ବତ, ଅନ୍ୟମାନଙ୍କ କଥା କଣ କହିବା?
ହଁ, ପଚାରିବା କିଏ?
ତେଣୁ ବାମନ ପୁଅକୁ ଇଏ ପାରି କରିଦେଲେ, ଆଉ ବେଳ ନାହିଁ, ସର୍ଟକଟରେ ବିଷୟବସ୍ତୁ ପୂରଣ କରିବା।
ହଁ, ପାରି କରିଦେଲେ ବାମନ ପୁଅ ଗଲେ
ଇଏ ଭଗବାନ ଯାଇକି ପହଞ୍ଚିଗଲେ।
ବଳି ଦ୍ୱାରେ।
କୋଉଠି?
ବଳି ଦ୍ୱାରେ।
ପହଞ୍ଚିଗଲେ ଯାଇକି ବଳି କଟକ
ଆହା।
ପହଞ୍ଚନ୍ତୁ ଆଜ୍ଞା। ଲାବଣ୍ୟଙ୍ଗୁଷ୍ଠ ମାତ୍ରଂ ଜଗତ ବସତିରକଂ ପୁସ୍ତକ ସ୍କନ୍ଧେ ଯଜ୍ଞୋପବୀତଂ ତ୍ରିଦଶଋତୁହରଂ ତତ୍ପରେ ଚୋତ୍ତରୀୟଂ ଧୃତ୍ୱଂ ଛତ୍ରଂ ଚ ବାମେ ଦ୍ୱୟକୁଶବଟୁ ତାମ୍ରଂ ପତ୍ରଂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୁକ୍ତା ବଳି ଭୁବନଂ ଗତ୍ವಾ ପାଠୟତେ ସାମବେଦ।